ଗୁଣ୍ଡିଚା ଯାତ୍ରା ଦିନ ରଥ ଉପରେ ଚଢ଼ିଥିଲେ ଦୁଇ ଅନଧିକୃତ ବ୍ୟକ୍ତି। ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ, ଜଣେ ସମବାୟ ଅଧିକାରୀ ହୋଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସିଂହଦ୍ୱାର ଥାନାରେ ଅଭିଯୋଗ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ କରିବାକୁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଅଣସେବାୟତ ଯେପରି ରଥ ଉପରକୁ ନ ଯିବେ, ସେଥିପ୍ରତି ସ୍ୱତନ୍ତ୍ର ନଜର। ପୋଲିସ ଅଧିକାରୀ ଓ ସେବାୟତଙ୍କ ସହ ଆଲୋଚନା କଲେ ସଂସ୍କୃତି ମନ୍ତ୍ରୀ। ରଥ ଚାରିପାଖରେ ହୋଇଛି କଡ଼ା ସୁରକ୍ଷା। ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ନିର୍ଦ୍ଧାରିତ ସମୟରେ 1 ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ପହଣ୍ଡି। ପ୍ରଥମେ ରଥକୁ ବିରାଜିଲେ ଚକ୍ରରାଜ ସୁଦର୍ଶନ, ପରେ ଆସିବେ ତିନି ଠାକୁର। ଅପରାହ୍ନ 2:30ରେ ଛେରା ପହରା ଓ 4ଟାରେ ରଥ ଟଣା ପାଇଁ ନୀତି ନିର୍ଘଣ୍ଟ। ରଥ ଟାଣିବାକୁ ଜନସମୁଦ୍ରରେ ପରିଣତ ହେଲାଣି ବଡ଼ଦାଣ୍ଡ। ସୁନ୍ଦରଗଡ଼ କୁତ୍ରା ଥାନା ଗମାଡିହି ଗାଁରେ ଏକତରଫା ପ୍ରେମରୁ ଡବଲ ମର୍ଡର। ଯୁବତୀଙ୍କ ଘରେ ପଶି ବାପା ମାଙ୍କୁ ଏକ ରୁମ୍ରେ ବନ୍ଦ କରି ଯୁବକ ଯୁବତୀଙ୍କୁ ହତ୍ୟା। ଡ୍ରାଇଭର ହତ୍ୟା କରିଥିବା ଯୁବତୀଙ୍କ ପରିବାରର ଅଭିଯୋଗ, ଅଭିଯୁକ୍ତ ଫେରାର। ଦୁର୍ଘଟଣା ପରେ ଟ୍ରକ୍ରେ ଲାଗିଲା ନିଆଁ। ସୁନ୍ଦରଗଡ଼ କେ ବଲାଙ୍ଗ ଥାନା ଚୁନାଘାଟରେ ଓଲଟିଲା ଲୁହାପଥର ବୋଝେଇ ଟ୍ରକ୍। ଗାଡ଼ିରେ ନିଆଁ ଲାଗିବା ଦେଖି ଟ୍ରକ୍ରୁ ଡେଇଁ ଜୀବନ ବଞ୍ଚାଇଲେ ଡ୍ରାଇଭର ଓ ହେଲ୍ପର। ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ପଶ୍ଚିମବଙ୍ଗ ଖାର୍ଦା ଲେଭଲ କ୍ରସିଂରେ ଦୁର୍ଘଟଣା। ଗେଟ୍ ବନ୍ଦ ବେଳେ ରେଳଲାଇନ୍ ପାର ହୋଇପାରିନଥିବା ଦୁଇଟି କାରକୁ ଧକ୍କା ଦେଲା ହଜାରଦୁଆରୀ ଏକ୍ସପ୍ରେସ୍। ଗାଡ଼ି ଦୁଇଟିରୁ ଯାତ୍ରୀ ଓହ୍ଲାଇ ପଳାଇଥିବାରୁ ଟଳିଲା ବଡ଼ ଅଘଟଣ। କାର ଡ୍ରାଇଭର ଆହତ। ବାରିପଦା ସାଇ ନର୍ସିଂହୋମରେ ନିଆଁ। ହସ୍ପିଟାଲର ଦ୍ୱିତୀୟ ମହଲାରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସମସ୍ତ ରୋଗୀଙ୍କୁ ବାହାରକୁ ଅଣାଗଲା। କାହାର ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା। ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଏବଂ 48 ଘଣ୍ଟା ପରେ ଉଦ୍ଧାର ହେଲେ ମିଲ୍ ମାଲିକ ଏ ରମେଶ ପାତ୍ର। ଉଦ୍ଧାର କଲା କୋରାପୁଟ ପୋଲିସ। ଶୁକ୍ରବାର ରାତିରେ କାର ସହ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ବୋରିଗୁମା ପୋରାହାଣ୍ଡିରୁ ଅପହରଣ କରି ମାଗୁଥିଲେ ଲକ୍ଷାଧିକ ଟଙ୍କା।